ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ଏପ୍ରିଲ 10 ରାଜ୍ୟର 37 ରାଜ୍ୟସଭା ଆସନ ଖାଲି ହେଉଛି। 10ଟି ରାଜ୍ୟର ଏପ୍ରିଲରେ 37ଟି ରାଜ୍ୟସଭା ଆସନ ଖାଲି ହେଉଛି। ଆଉ ଜାତୀୟ ନିର୍ବାଚନ କମିଶନ ଓଡ଼ିଶା ସମେତ 10 ରାଜ୍ୟଗୁଡ଼ିକର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଆଉ ବାଲଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ରର 7ଟି, ଓଡ଼ିଶାରେ 4ଟି, ତାମିଲନାଡୁରେ 6ଟି, ପଶ୍ଚିମବଙ୍ଗରେ 5ଟି, ତେଲେଙ୍ଗାନାର 2, ଆସାମର 3, ବିହାରର 6ଟି, ଛତିଶଗଡ଼ର 2ଟି, ହରିୟାଣାର 2ଟି, ଆସାମ, ହିମାଚଳ ପ୍ରଦେଶର ଗୋଟିଏ ଲେଖାଏଁ ଆସନ ରହିଛି, ଯାହାକି ଏପ୍ରିଲରେ ଖାଲି ହେବାକୁ ଯାଉଛି ଏବଂ ଏସବୁ ରାଜ୍ୟସଭା ସିଟ୍ ଗୁଡ଼ିକରେ ନିର୍ବାଚନକୁ ନେଇ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଯଦି ଓଡ଼ିଶା କଥା ଦେଖିବେ, ତାହେଲେ ଓଡ଼ିଶାର 4ଟି ଆସନ ଖାଲି ହେବାକୁ ଯାଉଛି ଏପ୍ରିଲ ମାସରେ। ମୁନା ଖାନ, ସାଂସଦ ନିରଞ୍ଜନ ବିଶି, ସାଂସଦ ମମତା ମହନ୍ତ ଏବଂ ସୁଜିତ କୁମାରଙ୍କର କାର୍ଯ୍ୟକାଳ ଏପ୍ରିଲ ମାସରେ ସରୁଛି। ପୂର୍ବରୁ ଏମାନେ ସମସ୍ତେ ବିଜେଡି ଟିକେଟରୁ ବା ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ। ହେଲେ ଏବେ ସଂଖ୍ୟା ଗଣିତ ବଦଳି ଯାଇଛି। ରାଜ୍ୟରେ ବିଜେପି ସରକାର ଥିବାବେଳେ ବିଜେଡି ବିରୋଧୀ ଦଳରେ। ପରବର୍ତ୍ତୀ ସମୟରେ ମମତା ମହନ୍ତ ଆଉ ସୁଜିତ କୁମାର ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ପୁଣି ଥରେ ସେମାନେ ନିର୍ବାଚିତ ହୋଇଥିଲେ। ଏବେ ବିଧାନସଭାର ସଂଖ୍ୟାକୁ ଦେଖିଲେ 4ଟି ଆସନରୁ ବିଜେପି ଭାଗରେ 2ଟି ଆସନ ସୁନିଶ୍ଚିତ ରହୁଛି। ବିଜେଡି ହାତରେ ଗୋଟିଏ ଆସନ ଜିତିବା ପକ୍କା ଏବଂ ଅସଲ ଖେଳ 4 ନମ୍ବର ଆସନ ଉପରେ ରହିବ ବୋଲି କୁହାଯାଉଛି। ତେଣୁ ମମତା ମହନ୍ତ, ସୁଜିତ କୁମାର ବିଜେଡିରୁ ଇସ୍ତଫା ଦେଇ ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭାକୁ ଯାଇଛନ୍ତି, ରାଜ୍ୟସଭା ସଦସ୍ୟ ହୋଇଛନ୍ତି। ତେଣୁ ଏବେ ଇଏ 4 ସାଂସଦଙ୍କର କାର୍ଯ୍ୟକାଳ ସରୁଛି। ରାଜ୍ୟସଭା ସଦସ୍ୟ 4 ଜଣଙ୍କର କାର୍ଯ୍ୟକାଳ ସରିବା ପରେ ଏପ୍ରିଲ ମାସରେ ପୁଣି ଥରେ ନିର୍ବାଚନ ହେବ। ତେବେ ରାଜ୍ୟସଭାର ଯେଉଁ ଗଣିତ ରହିଛି, ତାକୁ ନେଇ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଆମର ଆସୋସିଏଟ୍ ଏଡିଟର ମାନସ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ମାନସ, ରାଜ୍ୟସଭାର ଗଣିତକୁ ନେଇକି ଏତେ ଚର୍ଚ୍ଚା କାହିଁକି? ଗଣିତ କ'ଣ କହୁଛି? ଯେଉଁ 4ଟି ଆସନ ଖାଲି ହେବାକୁ ଯାଉଛି, 2ଟି ବିଜେପି ସପକ୍ଷରେ, ଗୋଟିଏ ବିଜେଡି ସପକ୍ଷରେ ଯାଉଥିବା ନିଶ୍ଚିତ, କିନ୍ତୁ ଯେଉଁ ଚତୁର୍ଥ ଆସନଟି ରହିଛି, ୟାକୁ ନେଇକି କ'ଣ ରାଜନୈତିକ ସମୀକରଣ ଦେଖିବାକୁ ମିଳୁଛି? ୟାକୁ ନେଇକି କେତେ ଖେଳ ହେଇପାରେ?
ନିହାତି ଭାବରେ ଯେତେବେଳେ ଆମେ ରାଜ୍ୟସଭା ଗଣିତକୁ ଦେଖୁଛେ, ରାଜ୍ୟସଭା ଗଣିତରେ ଏଥର ଟିକେ ଅଲଗା ଗଣିତ ଦେଖିବା ପାଇଁ ମିଳୁଛି। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ ଆମେ ଯେବେ ବି ରାଜ୍ୟସଭାକୁ ନେଇକରି ଆଲୋଚନା କରୁ, ସେଇ ସମୟରେ ଆମେ ଏଇ ଆଲୋଚନା କରୁ ଯେ ରାଜ୍ୟସଭା କିଏ ଯିବେ, ନବୀନ ବାବୁ ରାଜ୍ୟସଭା କାହାକୁ ପଠେଇବେ, ନବୀନ ବାବୁ ଯେତେବେଳେ ପାୱାରରେ ଥିଲେ। କିନ୍ତୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ପାୱାରକୁ ଆସିଛି ଏବଂ ସଂଖ୍ୟା ସେମାନଙ୍କର 78 ରହିଛି, ଆଉ ଯଦି ସ୍ୱାଧୀନ ମିଶେଇବା ତାହେଲେ 381 ହେଉଛି। ଏହି ସମୟରେ ବିଜୁ ଜନତା ଦଳ ପାଖରେ 50 ଆସନ ରହିଛି, ଆଉ କଂଗ୍ରେସ ପାଖରେ 14, ଆଉ ସିପିଆଇଏମ୍ ପାଖରେ ଗୋଟିଏ ଆସନ ରହିଛି। ସେହି ସମୟରେ ସଂଖ୍ୟା ଗଣିତ ପରିବର୍ତ୍ତନ ହେଇଯାଉଛି। ଏହି ସମୟରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି ଯେ ରାଜ୍ୟସଭାର ଗଣିତ କ'ଣ, କେତେ ଜଣ ବିଧାୟକ କେତେ ଜଣଙ୍କୁ ମନୋନୀତ କରିପାରିବେ ବା ଭୋଟ ଦେଲେ ସେ ଜିତି ପାରିବ, ସେଇ ଗଣିତ ସ୍ପଷ୍ଟତାର ସହିତ ମୁଁ ଜନତାଙ୍କ ନିକଟରେ ରଖିବା ପାଇଁ ଚାହିଁବି। ତାହେଲେ କିଏ ପାଇବେ କେତେ ଆଉ ରାଜ୍ୟସଭାର ଗଣିତ କ'ଣ, ମୁଁ ଟିକେ ସରଳରେ ବୁଝେଇବା ପାଇଁ ଚାହିଁବି। ରାଜ୍ୟସଭାର ଗଣିତକୁ ହିସାବ କରିବା ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା ହେଉଛି ଯେ ରାଜ୍ୟର ବିଧାନସଭାରେ କେତୋଟି ବିଧାନସଭା ରହିଛି, ବିଧାନସଭା ସଂଖ୍ୟା ହେଉଛି 147। ତାହେଲେ ଗଣିତ ହେଉଛି 147 into 100 by କେତୋଟି ଆସନ ଖାଲି ହେଉଛି, ଆପଣ କହିଛନ୍ତି ଯେ 4ଟି ଆସନ ଖାଲି ହେଉଛି, ବାय 4, ଯେତିକିଟି ଆସନ ଖାଲି ରହୁଛି ଆପଣ ଜାଣିଗଲେ 4 ପ୍ଲସ୍ 1 ପ୍ଲସ୍ 1। ୟା ହେଉଛି ରାଜ୍ୟସଭା ଗଣିତର ଗଣିତ। ଅର୍ଥାତ୍ ଗୋଟିଏ ଆସନରେ ରାଜ୍ୟସଭା ସାଂସଦ ଜିତିବା ପାଇଁ କେତୋଟି ଭୋଟ ଦରକାର ଏଥିରୁ ସ୍ପଷ୍ଟ ହେଇଯିବ। ଯଦି ଏ ସଂଖ୍ୟାକୁ ଆମେ ଗଣିବା ତାହେଲେ 147 ଗୁଣନ 100 ବାय 4 ପ୍ଲସ୍ 1 ପ୍ଲସ୍ 1, ଏଇଠି 147 ଶହ ବାय 5 ପ୍ଲସ୍ 1, ଯାହା ସଂଖ୍ୟା ହେଉଛି 2940 ପ୍ଲସ୍ 1 is equal to 2941। ଅର୍ଥାତ୍ ଏଇ ଅଙ୍କକୁ ଆମେ ଯେତେବେଳେ ଦେଖୁଛେ, ସେଇ ଅଙ୍କରୁ ଗୋଟିଏ କଥା ସିଧାସଳଖ ଭାବରେ ଜଣାପଡ଼ୁଛି ଯେ 29ଟି ଆସନ ବା 30ଟି ଆସନର ଆବଶ୍ୟକତା ରହିଛି।
30 ଜଣ ବିଧାୟକ ଚାହିଁଲେ ଜଣେ ରାଜ୍ୟସଭା ସାଂସଦକୁ ସିଧାସଳଖ ଭାବରେ ରାଜ୍ୟସଭାକୁ ପଠେଇ ପାରିବେ। ସିଧାସଳଖ ଭାବରେ ଆମେ ଅଙ୍କକୁ ନେଇ ଆସିବା, ପୁଣି ଥରେ ସରଳରେ ବୁଝେଇଦେବି। 147 ଅର୍ଥାତ୍ ଯେତୋଟି ବିଧାନସଭା ସିଟ୍ ରହିଛି ଗୁଣନ 100, ଯେତୋଟି ଖାଲି ହେଉଛି ପ୍ଲସ୍ 1 ପ୍ଲସ୍ 1, 147 ବାଇ 5 ପ୍ଲସ୍ 1, 2940 ପ୍ଲସ୍ 2941, 1 ମିଶିଗଲା ପରେ ହେଉଛି, ଅର୍ଥାତ୍ ଯେଉଁ ଅଙ୍କ ପ୍ରଥମ ଦୁଇଟି ରହୁଛି ସେଇଥିରୁ ଆମେ ସଂଖ୍ୟାକୁ ବାହାର କରିବା, 30ଟି ଅଙ୍କର ଆବଶ୍ୟକତା ରହିଛି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ପୁଣି ସେଇ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ କାହା ପାଖରେ କେତେ ସିଟ୍ ରହିଛି। ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପାଖରେ ଏବେ ଯଦି ଆମେ ଦେଖିବା, ପୂର୍ବରୁ ସେମାନେ 78ଟି ଆସନରେ ଜିତିଥିଲେ, 3ଟି ସ୍ୱାଧୀନ ଆସନ ରହିଥିଲା, ମିଶିକିରି 81। ଏବଂ ନୂଆପଡ଼ା ଏବେ ଜିତିଛନ୍ତି +1, ଏବେ ସେମାନେ 82ରେ ରହିଛନ୍ତି। ଏବଂ ବିଜୁ ଜନତା ଦଳର କଥା ଯଦି କହିବା, ପୂର୍ବରୁ 51 ଆସନ ଥିଲା, ନୂଆପଡ଼ା ହାରିଗଲେ, ତା ମିଶି ହେଇଗଲା 50। ଆଉ କଂଗ୍ରେସର ଯଦି କଥା କହିବା, କଂଗ୍ରେସ ଆଉ ସିପିଏମ୍ ମିଶେଇକିରି 15, କଂଗ୍ରେସର 14 ଏବଂ ସିପିଆଇଏମ୍ର 1 ମିଶିକିରି 15। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କ ପାଖରେ ଯଦି 10 ଆସନ ରହିଛି, ଆପଣ ରାଜ୍ୟସଭାକୁ ଦେଇପାରିବେ ଜଣଙ୍କର ନା, ଅର୍ଥାତ୍ କଂଗ୍ରେସ ବି ଦେଇପାରିବ ନା, ଏବଂ ବିଜୁ ଜନତା ଦଳ ପାଖରେ ତ ଅଙ୍କ ରହିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଖରେ 82 ଅଙ୍କ ରହିଛି। 82ରୁ 30 କେତୋଟି ଆସୁଛି? ଦୁଇଟି 30 ଆସୁଛି। କାରଣ 82ରୁ ଯଦି 60 ଦେଖିଦେବା, 30 ପ୍ଲସ୍ 30, ଅର୍ଥାତ୍ ଦୁଇ ଜଣ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ଇଜିଲି ପଠେଇ ପାରିବ। ଦୁଇ ଜଣ ଜିତିଗଲେ, ଯାହାକୁ ଭାରତୀୟ ଜନତା ପାର୍ଟି ପଠେଇବ ସେଇ ଦୁଇ ଜଣ ରାଜ୍ୟସଭାକୁ ଯାଇପାରିବେ। ବିଜୁ ଜନତା ଦଳ ପାଖରେ 50 ଆସନ ରହିଛି, ଏଥିରେ 30 ଗୋଟିଏ ରହିଛି, 30 ବିଧାୟକ, ଏମାନେ ଗୋଟେକୁ ସିଧାସଳଖ ଭାବରେ ପଠେଇ ଦେଇପାରିବେ, ଆରାମରେ ପଠେଇ ଦେଇପାରିବେ। ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଯାହାକୁ ମନୋନୀତ କରିବେ ସେ ସିଧାସଳଖ ଭାବରେ ରାଜ୍ୟସଭା ଯିବ। ଅନ୍ୟପଟେ ଆଉ ଗୋଟିଏ ଆସନ ରହିଗଲା, 2 1 3 ହେଲା 4 ନମ୍ବର ଆସନ। ଏହି ସମୟରେ ବିଜୁ ଜନତା ଦଳ ପାଖରେ ଆଉ କେତେ ରହିଲା? 20 ରହିଲା। ମୁଁ ଟିକେ ଅଙ୍କ ଭୁଲ କହିଲି ଦର୍ଶକ ବନ୍ଧୁ, କାରଣ ଏଇ 50ଟି ଆସନ ତ ଥିଲେ, କିଛି ଦିନ ପୂର୍ବରୁ ଦୁଇ ଜଣଙ୍କୁ ନିଲମ୍ବିତ କରିଦିଆଯାଇଛି, ଅର୍ଥାତ୍ ସୋନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଦିଆଯାଇଛି, ମାନେ ସଂଖ୍ୟା 48 ହେଇଯାଇଛି। ଏଇ 48ରୁ 30 ତ ରହିପାରିବ, 30ରେ ଜଣେ ସିଧାସଳଖ ଭାବରେ ଯାଇପାରିଲା, ଅର୍ଥାତ୍ 30ରୁ ଯଦି ଆମେ ଦେଖିବା 48ର ସଂଖ୍ୟା ଦେଖିବା, ୟାଙ୍କ ପାଖରେ ରହିଲା 18 ଅଙ୍କ। ଏବଂ ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ତାହେଲେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ରହିଲା 22ଟି ଅଙ୍କ ବା 22 ଜଣ ବିଧାୟକ ରହିଲେ। ତେବେ 22ରେ ଆଉ 8 ଜଣଙ୍କୁ ମିଶେଇଲେ ଜାଣିକି ଜଣଙ୍କୁ ପଠାଯାଇ ପାରିବ, ଏବଂ ଏଇ 18ରେ ଆମେ ଯଦି 12 ମିଶେଇବା ତାହେଲେ ଯାଇକରି ଆଉ ଜଣଙ୍କୁ ପଠାଯାଇ ପାରିବ। ଅର୍ଥାତ୍ ବିଜୁ ଜନତା ଦଳ ଯଦି କଂଗ୍ରେସ ସହିତ ମିଶି ଯାଉଛି, ତାହେଲେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶେଇକିରି 2 ଜଣଙ୍କୁ ପଠେଇ ଦେଇପାରିବେ। କିନ୍ତୁ ଲାଗୁନାହିଁ ଯେ ବିଜୁ ଜନତା ଦଳ କଂଗ୍ରେସ ସହିତ କିଛି ଗୋଟିଏ ସମ୍ବନ୍ଧ ରଖିବ ବା କଂଗ୍ରେସ ସହିତ ମିଶିକିରି କୌଣସି ପ୍ରକାରରେ କାର୍ଯ୍ୟ କରିବ। କିନ୍ତୁ ଅନ୍ୟ ଅଙ୍କକୁ